ବିଜେଡିରୁ ବହିଷ୍କୃତ ହୋଇଥିବା ବିଧାୟକ ଦାମୋଦର ରାଉତ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଦିଲ୍ଲୀରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। କେଭି ସିଂଦେଓଙ୍କ ସହିତ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିବା ଦାମୋଦର ରାଉତ କହିଛନ୍ତି, ବିଜେପିରେ ଯୋଗଦାନ ନେଇ ଆଲୋଚନା ଚାଲିଛି, ତେବେ ମିଶିବା ନେଇ ନିଷ୍ପତ୍ତି ନେଇନଥିବା ସେ କହିଛନ୍ତି। ବିଜେପି ଯଦି ଦୁର୍ନୀତି ବିରୋଧରେ ଲଢ଼େ ଏବଂ ରାଜ୍ୟର ବିକାଶ କାମ କରିବ, ତେବେ ବିଜେପିରେ ମିଶିବାରେ ମୋର କୌଣସି ଅସୁବିଧା ନାହିଁ ବୋଲି ଦାମୋଦର ରାଉତ କହିଛନ୍ତି।
ଦୁଇଟି ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସର ପିସି ସଭାପତି ସହିତ ମୋର କଥାବାର୍ତ୍ତା ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କ ସହିତ ମୋର କଥାବାର୍ତ୍ତା ଚାଲିଛି। ସେମାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି। ଯାହା କଥାବାର୍ତ୍ତା କରୁଛି ସେଗୁଡ଼ା ତ ବର୍ତ୍ତମାନ କିଛି ପ୍ରକାଶ କରିହେବନି, କିନ୍ତୁ ତାର ତାତ୍ପର୍ଯ୍ୟ ହେଉଛି ଆପଣମାନଙ୍କ ଭିତରୁ କିଏ ନବୀନ ପଟ୍ଟନାୟକ ହରାଇବା ପାଇଁ ଆନ୍ତରିକତାର ସହିତ ଚାହୁଁଛନ୍ତି, ମୁଁ ସେଇଟାକୁ ବୁଝିବି ଏବଂ ତାକୁ ସମର୍ଥନ ଦେବି। ଏଇଟା ରହିଛି କଥା। ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଆସିଥିଲେ, ମୋ ସହିତ କଥାବାର୍ତ୍ତା ହେଇଥିଲା। କାଲି ମୁଁ ଯାଇଥିଲି କେବଳ ଧର୍ମେନ୍ଦ୍ର ପ୍ରଧାନ ସହିତ କଥାବାର୍ତ୍ତା କରିବା ପାଇଁ, କାହିଁକିନା ମୁଖ୍ୟତଃ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ କଥା ବୁଝୁଛନ୍ତି। ତାଙ୍କୁ କେତୋଟି କଥା ମୁଁ କହିଲି। ମୁଁ କହିଲି ଏଇସବୁ କଥା ଆପଣ ହାଇକମାଣ୍ଡଠୁ ବୁଝନ୍ତୁ, ମୋତେ କହିବେ, ତାପରେ ମିଶିବା କଥା ଚିନ୍ତା କରିବା।
ସେପଟେ ଦାମଙ୍କ ବିଜେପିରେ ଯୋଗଦାନ ଚର୍ଚ୍ଚା ନେଇ ପ୍ରତିକ୍ରିୟା ରଖିଛନ୍ତି ଦାମଙ୍କ ପୁଅ ସମ୍ବିତ ରାଉତରାୟ। ସେ କହିଛନ୍ତି, ମୁଁ ବିଜେଡିରେ ଅଛି, ବାପା ତାଙ୍କ ନିଷ୍ପତ୍ତି ନିଜେ ନେବେ। ବର୍ତ୍ତମାନ ରାଜନୈତିକ ପାଣିପାଗ ବଦଳିବା ସମୟ, ଆଗକୁ ବହୁତ କିଛି ରାଜନୈତିକ ଘଟଣା ଘଟିପାରେ, ଏସବୁକୁ ମୁଁ ଅପେକ୍ଷା କରିଛି ବୋଲି ସମ୍ବିତ ରାଉତରାୟ କହିଛନ୍ତି।
ଏଇଟା ରାଜନୀତି, ବାପା ତାଙ୍କ ନିଷ୍ପତ୍ତି ସିଏ ନେବେ। ଯାହା ପରିସ୍ଥିତି, ରାଜନୈତିକ ପରିସ୍ଥିତି ଯାହା ତାଙ୍କ ପାଇଁ ସେ ଉଚିତ ନିଷ୍ପତ୍ତି ନେବେ, ତା ଦେହରେ ମୋର କିଛି କହିବାର ନାହିଁ। ଆପାତତଃ ମୁଁ ତ ଦଳରେ ଅଛି, ବିଜେଡ଼ିରେ ମୁଁ ମୋ ଜାଗାରେ ଅଛି, ସେ ତାଙ୍କ ଜାଗାରେ ଅଛନ୍ତି। ଭବିଷ୍ୟତ କହିବ କ'ଣ ହେବ ଆଗକୁ। ବହୁତ କିଛି ହେଇପାରିଥାନ୍ତା, ବହୁତ କିଛି ହେଇ ବି ପାରେ, ଦେଖାଯାଉ। ଏଇଟା ହେଉଛି ମୌସୁମୀ ଆସିବାର ଏଇ ଟାଇମ୍ଟା ହେଉଛି ବେଷ୍ଟ ଟାଇମ୍। ଏଇ ଟାଇମ୍ରେ ପାଣିପାଗ ବଦଳିବ, କେଉଁ ଜାଗାରେ କେତେ ବର୍ଷିବ, କେଉଁ ଜାଗାରେ ଶୁଖା ପଡ଼ିବ, ଏଟା ସବୁ ଆଗକୁ କହିବ। ମୁଁ କାହା ନିଷ୍ପତ୍ତିକୁ ଅପେକ୍ଷା କରିନି, ମୁଁ ଦେଖିବା ପାଇଁ ଅପେକ୍ଷା କରୁଛି।